ଆଜ୍ଞା ଜୁହାର, ମୋ ଓଡ଼ିଆ ମୁଇଁ କଳାହାଣ୍ଡିର ସ୍ୱାଗତ। ଆଜ୍ଞା, ଆଗରୁ ଥରେ ଆମେ କଳାକାରକେ ନେଇଥିଲୁ, କିନ୍ତୁ ଆଜି ଗୋଟେ ଚର୍ଚ୍ଚିତ ଚେହେରାକେ ନେଇଛୁ ଆଉ ତାଙ୍କ ସମ୍ୟକ ଧାରଣା ଦେଇ ଦଉଛେ। ଶାଶ ଶ୍ୱଶୁର ମୋର ବଡ଼େ ଆଦର, ଆହୁରି ସୁନ୍ଦର ନନ୍ଦ ଦିଅର, ମୁଇଁ ତ ଲାକୁଲି ଲହ ଲହ କଳାହାଣ୍ଡିର ବହ ଗୋ, ମୁଇଁ ତ କଳାହାଣ୍ଡିର ବହ, କଳାହାଣ୍ଡିର ବହ ଗୋ, ସେ ତ କଳାହାଣ୍ଡିର ବହ। ଆଜ୍ଞା, କଳାହାଣ୍ଡିର ବହ ଶ୍ରୀମତୀ ଆରତୀ ସାହୁଙ୍କୁ ଭେଟମା ଆଜି ଆଉ ତାଙ୍କର ସହିତ କଥା ଦୁଇ ପଦ ହେମା ଆଉ ତାଙ୍କର ବାବଦରେ କିଛି ଜାନମା। ଯାହା ଆପଣମାନେ କିଛି ନେଇ ଜାନି, ସେଟା ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରମୁ। ତାଙ୍କୁ ସ୍ୱାଗତ କର୍ମା ଆଉ କଥା ଦୁଇ ପଦ ହେମା। ମ୍ୟାଡ଼ାମ ଜୁହାର, ସ୍ୱାଗତ ଆପଣଙ୍କୁ ଆମର ଚ୍ୟାନେଲରେ।
ଧନ୍ୟବାଦ।
ଆଉ ଯାହା ହଉ, ବହୁତ ସୁନ୍ଦର ଗୀତଟେ ଦେଇଛନ୍ ଆଉ ସେନେ ନିଜର କିଛି ଝଲକ ବି ଦେଖେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ପିଢ଼ିକି ଆପଣ ଦିଗ୍ଦର୍ଶନ ଦେଇଛନ୍। ତ ଏଇ କଳାହାଣ୍ଡି ବହର ଯେନ୍ ଗୋଟେ ମାଧୁର୍ଯ୍ୟତା ଅଛି, ଯେନ୍ ଗୋଟେ ଗାମ୍ଭୀର୍ଯ୍ୟତା ଅଛି, ଯେନ୍ କଳାକାରିତା ଅଛି, ସେଟା ତ ସବୁ ଦର୍ଶକ ତ ସବୁ ମୋର ଯେନ୍ ବହ ମାନେ ବି ଦେଖିଛନ୍, ଝି ମାନେ ବି ଦେଖିଛନ୍। ତ ଆପଣ ଗୋଟେ ବଲାଙ୍ଗୀରରୁ ଆସିକରି କଳାହାଣ୍ଡିରେ ଏଇଟା ଗୋଟେ ବିସ୍ତାର କଲେ। ତ ଆପଣଙ୍କୁ ସେଟା କରବାର ପଛରେ ପ୍ରେରଣା କିଏ କିଏ ଦେଇଥିଲେ?
ଆଜ୍ଞା, ସ୍ୱାମୀ ଦେଇଥିଲେ, ତାପରେ ଯେତେ ମୋର ଛୁଆମାନେ ଦୁଇଟା ଅଛନ୍, ସେମାନେ ଦେଇଥିଲେ। ଆରୁ ମୋର ବି କିଛି ଆଇଡ଼ିଆ ଥିଲା। ଆମେ ତ କଳାହାଣ୍ଡି ବହ ଯେନ୍ତା କଲା, କଳାହାଣ୍ଡି ବହ ବିଷୟରେ ତ କିଛି ଲେଖୁଁ, ସବୁ ବହମାନଙ୍କ ବିଷୟରେ, ଯେନ୍ତା ସମସ୍ତଙ୍କୁ ଭଲ ଲାଗ୍ବା ଆର୍ ସମସ୍ତେ ଯେନ୍ତା କିଛି ଶିଖିପାରିବେ ବହମାନେ, ଖାସ୍ ସେଥିପାଇଁ।
ନିଶ୍ଚିତ ଭାବରେ ଚର୍ଚ୍ଚା ଚାରିଆଡ଼େ ଜହ, ସେ ଆଉ କେହି ନୁହନ୍, ଆମର କଳାହାଣ୍ଡିର ବହ। ତ ତାଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ମୁଇଁ କଳାହାଣ୍ଡିରେ ସମ୍ପୂର୍ଣ୍ଣ ଭାବେ ଦେଖମା ଆଉ ସେ ଯେନ୍ ଦିଗ୍ଦର୍ଶନ ଦେଇଛନ୍, ସେ ଉପଦେଶ ଦେଇଛନ୍, ଯେନ୍ କଥା କରିଛନ୍, ଯେନ୍ ଗୀତ କରିଛନ୍, ସେଟା ବି ନିଶ୍ଚିତ ଭାବରେ ସମସ୍ତେ ଦେଖିବେ ଆଉ ଭଲ ପାଇବାର ଦେବେ। ଆପଣମାନେ ମୋର ଚ୍ୟାନେଲ୍ ମୁଁ ଓଡ଼ିଆ ମୁଇଁ କଳାହାଣ୍ଡିକେ ନିଶ୍ଚିତ ଭାବରେ ଦେଖିବେ ବୋଲି ଆଶା। ଧନ୍ୟବାଦ, ଜୟ ଜଗନ୍ନାଥ।